ଥମୁନି ପଶୁ ସଂହାର। ବଡ଼ ଗାତ ତଳୁ ମିଳିଲା ଆହୁରି 300 କୁକୁରଙ୍କର ମୃତଦେହ। ତେବେ ତେଲେଙ୍ଗାନାରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ ଏଭଳି ଶହ ଶହ କୁକୁରଙ୍କର ଜୀବନ ଯାଉଛି। ବିଷ ଇଞ୍ଜେକ୍ସନ ଦେଇ ମାରିଦେଉଛନ୍ତି କୁକୁରଗୁଡ଼ିକୁ। ସୂଚନା ରହିଛି, ଜଗତିଆଲ ଜିଲ୍ଲାରେ ବଡ଼ ଗାତ ତଳୁ ମିଳିଛି 300 କୁକୁରଙ୍କର ମୃତଦେହ। ଗାଁ ସରପଞ୍ଚଙ୍କ ନିର୍ଦ୍ଦେଶରେ କୁକୁରଙ୍କୁ ମରାଯାଇଥିବା ଆସିଛି ଅଭିଯୋଗ। ତେବେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ସରପଞ୍ଚଙ୍କ ନିର୍ଦ୍ଦେଶରେ କୁକୁର ମରାଯାଉଥିବାର ସୂଚନା ମିଳିଛି। ଗାଁକୁ କୁକୁର ମୁକ୍ତ କରିବାକୁ ପଞ୍ଚାୟତ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ। ପଞ୍ଚାୟତ ସଚିବଙ୍କ ବିରୋଧରେ ମାମଲା ଏବେ ରୁଜୁ କରିଛି ପୋଲିସ। ରାଜ୍ୟରେ ମାସକରେ ପ୍ରାୟ 900 କୁକୁରଙ୍କୁ ମରାଯାଇଥିବା ସୂଚନା ମିଳିଛି। ସେଭଳି ହାଇଦ୍ରାବାଦରୁ 200 କିଲୋମିଟର ଦୂର ପୋଗଡ଼ାପଲ୍ଲୀରେ ଘଟିଛି ଏହି ଘଟଣା, ଯାହା ଗ୍ରାମର ସରପଞ୍ଚଙ୍କ ନିର୍ଦ୍ଦେଶରେ ଘଟିଥିବା ପଶୁ ଅଧିକାରୀ କର୍ମୀମାନେ ଦାବି କରିଛନ୍ତି। ତେବେ ଷ୍ଟ୍ରେ ଆନିମାଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ପ୍ରୀତି ମୁଦାଭତଙ୍କ ଅଭିଯୋଗ ଆଧାରରେ ପୁଲିସ ଗ୍ରାମର ସରପଞ୍ଚଙ୍କ ସହ ଅନ୍ୟମାନଙ୍କ ବିରୋଧରେ ଏକ ଏଫଆଇଆର ରୁଜୁ କରିଛି। ଗତ କିଛି ସପ୍ତାହ ମଧ୍ୟରେ କାମାରେଡ୍ଡି, ହନୁମାକୋଣ୍ଡା ଓ ରଙ୍ଗାରେଡ୍ଡି ଜିଲ୍ଲାରୁ ବୁଲା ପଶୁମାନଙ୍କର ଗଣହତ୍ୟାର ମାମଲା ରିପୋର୍ଟ ଆସିଛି। ଅଧିକାଂଶ କ୍ଷେତ୍ରରେ ନବନିର୍ବାଚିତ ସରପଞ୍ଚ ଏବଂ ଅନ୍ୟାନ୍ୟ ପ୍ରତିନିଧିମାନଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଛି। ତେବେ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବା ଏବେ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।